ରାଜ୍ୟର ପ୍ରାୟ ଜିଲ୍ଲାରେ ଏବେ ପାରା 40 ଡିଗ୍ରୀ ଉପରେ, ତା ସାଙ୍ଗକୁ ଜାରି ରହିଛି ଝାଞ୍ଜି ପବନ। ଏଥିରୁ ମୁକ୍ତି ପାଇବା ପାଇଁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଆଉ ଏଭଳି ସମୟରେ ପାଟି ଖୋଜୁଛି ଥଣ୍ଡା ଥଣ୍ଡା ପାନୀୟ। ଦୋକାନୀମାନେ ବି ରାସ୍ତା କଡ଼ରେ ଭଳିକି ଭଳି ଥଣ୍ଡା ମୃଦୁ ପାନୀୟର ପସରା ଖୋଲିଛନ୍ତି। ସେଥିରେ ରହିଛି ପୋଦିନା, ଲେମ୍ବୁ ପାଣି, ପଇଡ଼ ପାଣି, ଏମିତି କେତେ କ'ଣ। ତେବେ କଟକ ମାର୍କେଟକୁ ଆସିଛି କେରଳ ଫୁଲଝରୀ ସୋଡ଼ା। ଏଥିରେ ବିଭିନ୍ନ ପ୍ରକାର ଫ୍ଲେଭର ବି ରହିଛି, ପୋଦିନା, ଆମ୍ବ, ବ୍ଲୁବେରୀ, ଏମିତି କେତେ କ'ଣ। ତେବେ ସବୁଠାରୁ ଅଧିକ ଡିମାଣ୍ଡରେ ରହିଛି କୋକୋକୋଲା ଫ୍ଲେଭର। ଆଉ ଥରେ ଏହାକୁ ପିଇଲେ ମନ ଡାକୁଛି ବାର ବାର ଏଠାକୁ ଆସି ଏହାର ମଜା ନେବା ପାଇଁ। ଏ ହେଉଛି କଟକ ସହରର ଚତୁର୍ଭୁଜଙ୍କ ହାଇଦ୍ରାବାଦୀ ଷ୍ଟାଇଲ କେରଳ ଫୁଲଝରୀ ସୋଡ଼ା ଷ୍ଟଲ୍। ଏଠାରେ ତିଆରି ହେଉଛି ଭଳିକି ଭଳି ଟକିଲା ସୋଡ଼ା। ହାଇଦ୍ରାବାଦକୁ ଅନ୍ୟ କାମ ଆଶାରେ ଯାଇଥିଲେ ଚତୁର୍ଭୁଜ, ହେଲେ ସେଠାରେ ଏହାକୁ ଦେଖି ନିଜ ରାଜ୍ୟରେ ପହଞ୍ଚାଇବାକୁ ମନ ବଳାଇ ଏଠାରେ ଆସି ବେପାର କରୁଛନ୍ତି। ଆଉ ତାଙ୍କ ବେପାର ବି ଖୁବ୍ ଜମୁଥିବା ଦେଖିବାକୁ ମିଳୁଛି।
ପ୍ରଣାଳୀ କିଛି ନାହିଁ, ସିମ୍ପଲ୍ ଅଛି। ଜଲଜିରା, ଲୁଣ, ଲେମ୍ବୁ, ଅଦା ଆଉ ପୁଦିନା ପେଷ୍ଟ, ଏଗୁଡ଼ାକୁ ଛୋଟ ସର୍ଟ ଗ୍ଲାସ୍ରେ ମିକ୍ସ କରାଯାଏ। ମିକ୍ସ କଲା ପରେ ବଡ଼ ଗ୍ଲାସ୍ରେ ମାନେ ଯାହା ଗ୍ରାହକ ଚାହିଁବେ, ଯେଉଁ ଫ୍ଲେଭର, ସେ ଫ୍ଲେଭର ଦିଆଯାଏ। ସେ ଫ୍ଲେଭର ଦେଇକି ସେ ଗ୍ଲାସ୍ ଭିତରେ ସେ ସୋଡ଼ା ସହିତ ମିକ୍ସ କରିକି ଛୋଟ ଗ୍ଲାସ୍ଟା ଛାଡ଼ାଯାଏ।
ପ୍ରବଳ ଗରମ ସାଙ୍ଗକୁ ତଣ୍ଟିକୁ ଏମିତି ୟମି ୟମି ସୋଢ଼ା ଗଲେ ମନ ପୁରା ଖୁସି ହୋଇଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହାକୁ ତିଆରି କରିବା ଷ୍ଟାଇଲ ବି ବେଶ୍ ଆକର୍ଷଣୀୟ। କେବଳ କଟକବାସୀ ନୁହେଁ, ବାହାରୁ ଆସୁଥିବା ଲୋକେ ବି ଏହାକୁ ପିଇ ୱାହ ବୋଲି ପାଟିରୁ ବାହାରି ପଡୁଛି। ସହରରେ ଏହା ନୂଆ ମିଳୁଥିବାରୁ ଲୋକେ ବି ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି।
ଭାଇଙ୍କର ଟେଷ୍ଟ ବହୁତ ଭଲ ରହିଛି। ଏଇଟା କେରଳ ଷ୍ଟାଇଲର କରାହେଇଛି ସୋଡ଼ା। ତାପରେ ଯେଉଁ ଅସହ୍ୟ ତାତିକୁ ଏର ଟେଷ୍ଟ ବି ବହୁତ ଭଲ ରହିଛି ଆଉ ଶାନ୍ତି ଲାଗୁଛି, ଆତ୍ମସନ୍ତୋଷ ବି ଲାଗୁଛି ପିଇଲା ପରେ। ରେଟ୍ ବି ବହୁତ କମ୍ ଅଛି ଭାଇଙ୍କର ହେଇକି। ଆଉ ତ ଅସହ୍ୟ ତାତିକୁ ଯାହା ବି ହେଲେ ଏଇ ପାନୀୟ ଜଳ ନିହାତି ଦରକାର ଏଗୁଡ଼ା।
ତ ରେଟ୍ ଆପଣ କେତେ ଟଙ୍କା ଦେଇ ପିଇଲେ? ଆଉ ଏଭଳି ଆପଣ କଟକରେ ଆଉ କେଉଁଠି ପାଇଛନ୍ତି?
ନା, ଏଭଳି କଟକରେ ଏଇଠି ପ୍ରଥମ ଜାଗା ମୋତେ ଲାଗିଲା, କାରଣ ମୁଁ ବହୁତ ଜାଗା ବି ବୁଲିଛି, ଏଇଟା ପ୍ରଥମ ଇଏ।
ଏ ଟହଟହ ଖରାରେ ମନ ଖୋଜେ ଥଣ୍ଡା ଥଣ୍ଡା ଦ୍ରବ୍ୟ। ଆଉ ଯଦି ମନ ଖୋଜୁଥିବା ଜିନିଷ ମିଳିଗଲା, ତାହେଲେ ପୁରା ଚାରଚାନ୍ଦ ଲାଗିଯାଏ। ସେମିତି କଟକରେ ଫୁଲଝରୀ ସୋଡ଼ା ଏବେ ଶୋଷିଲା ଲୋକଙ୍କ ମନ ଜିଣୁଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।